ମୁଁ ହାସ୍ୟ ଅଭିନେତା ତଥା ସମସ୍ତଙ୍କ ବଡ଼ ବାପା ପୁଅ ଭାଇ କାଳିଆ ଷଣ୍ଢ। ମୁଁ ଆସୁଛି ଏଇ 26-27ରେ ଅପେରା ଯାଜ୍ଞସେନୀ ଗଣନାଟ୍ୟ ଅପେରାକୁ। ୟୁଟ୍ୟୁବ, ଫିଲ୍ମ, ଯାତ୍ରା ସବୁଥିରେ ମନ ବଳିବାକୁ ମୋର ଇଚ୍ଛା ଆଉ ଲାଇଭରେ ଅଡ଼ିଏନ୍ସ ମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୋର ବହୁତ ଇଚ୍ଛା। ତା ସହିତ ମୋର ଗୋଟେ ପିଲାଦିନ ଇଚ୍ଛା ଥିଲା କି ମୁଁ ଯାତ୍ରାରେ ଏଣ୍ଟ୍ରି କରିବି। ଆଉ ତ ହଠାତ୍ ତ ଏଣ୍ଟ୍ରି କରିପାରିବିନି, ତ ସେଥିପାଇଁ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲି। ୟୁଟ୍ୟୁବ ପରେ ମୋତେ ଆସ୍ତେ ଆସ୍ତେ ଫିଲ୍ମ ମିଳିଲା। ବର୍ତ୍ତମାନ ଯାତ୍ରା ପାଇଁ ମୋର ଇଣ୍ଟରେଷ୍ଟ ଥିଲା, ମୁଁ ଇଚ୍ଛା ଥିଲା, ପଳେଇ ଆସିଲି। ସବୁ କଷ୍ଟକୁ କରିକି, ସଂଘର୍ଷ କରିକି ସବୁ ଜିନିଷ କରିବାକୁ ପଡ଼ିବ, କାହିଁକିନା ଗୋଟେ ଆକ୍ଟର ଆମେ, କଳାକାର ତ ସବୁ କିଛି କରିବାକୁ ପଡ଼ିବ ଆମକୁ। କମେଡି ହାସ୍ୟ ଅଭିନେତା ଖାଲି ମୁଁ ନୁହେଁ, ମୋ ୱାଇଫ ବି ମୋର, ମାନେ ମୋ ନିଜ ସ୍ତ୍ରୀ, ଗୋଟିଏ ବୋଲି ସ୍ତ୍ରୀ, ସିଏ ବି ଆସିଛି ଯାତ୍ରା ଜଗତକୁ। ମୋର କମେଡି ଏପର୍ଯ୍ୟନ୍ତ ଆମେ ମହେଶ ହାଜରା ସାର୍ଙ୍କ ସହିତ ମୁଁ ଡିସ୍କସନ୍ କରିଥିଲି। ସେ କହିଲେ କି କାଳିଆ, ତମ ଉପରେ ଡିପେଣ୍ଡ, ମାନେ ତମେ ଯୋଉ ଟାଇପ୍ର କହିବ ସେଇ ଟାଇପ୍ର। ତ ଗୋଟେ ବହୁତ ବଢିଆ ନିର୍ଦ୍ଦେଶକ ଯିଏ ମହେଶ ହାଜରା ସାର୍, ତ ତାଙ୍କ ନିର୍ଦ୍ଦେଶନାରେ ମୁଁ କାମ କରିବି, ମତେ ବହୁତ ନିଜକୁ ଖୁସି ଲାଗୁଛି। ଉଭୟ ଉଭୟ, ହଁ ଆଜ୍ଞା। ଏଇଟା ପ୍ରଥମ ନାଟକ ମୋର। ବହୁତ ମାନେ ବହୁତ ଏକ୍ସାଇଟେଡ ଅଛି।
ଆଚ୍ଛା, ଯାତ୍ରାକୁ ପଶିଲା ପରେ ଦର୍ଶକ ଆଉ ୟୁଟ୍ୟୁବରେ ଭୁଲିଯିବେନି ତ?
ନା, ଜମା ବି ଭୁଲିବେନି। ମୁଁ ସବୁବେଳେ ଅପଡେଟ୍, ମୁଁ ବା ଟ୍ରେଣ୍ଡିଂରେ ଟୋଟାଲ ଭୁଲିବିନି। ମୋ ୟୁଟ୍ୟୁବଟା ସବୁଠୁ ମାନେ ସବୁଠୁ ପଇସା କମିବା ହବ। ଯାତ୍ରା, ଫିଲ୍ମ, ୟୁଟ୍ୟୁବ ସବୁ। ଆଜ୍ଞା, ପ୍ରଥମ ନାଟକ। ମୁଁ ଆଖଡ଼ା ତ ଆରମ୍ଭ ହେଇନି, ଆଖଡ଼ା ଆରମ୍ଭ ହବ। ସେସବୁ ଜିନିଷ ସବୁ ଯେତେବେଳେ ଏକ୍ସାଇଟମେଣ୍ଟରେ ମୁଁ ବହୁତ ଅଛି, କେତେବେଳେ ଜଲ୍ଦି ଜଲ୍ଦି ଦିନ ସରୁ ଆଉ ମୋ ଦିନ ଆରମ୍ଭ ହଉ ଯାତ୍ରାରେ। ଦିନ ଏଗ୍ରିମେଣ୍ଟ ସବୁ ସରିଯାଇଛି, ବାକି ଆଗକୁ ନୂଆ ନାଟକ ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ନିର୍ଦ୍ଦେଶକ ମହେଶ ହାଜରା। ଆଜି ବହୁ ଉତ୍ସାହର ସହିତ ଯାଜ୍ଞସେନୀ ଅପେରାରେ ଆମର ଆଜି ନାମ ଘୋଷଣା କରାଗଲା। ନାଟକର ନାଁ ହେଉଛି ସନାତନୀ। ଆଗକୁ ଦର୍ଶକମାନଙ୍କର ଭଲ ପାଇବାକୁ ନେଇ ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରିବୁ। ଆଶା ଓ ବିଶ୍ୱାସ, ସନାତନୀକୁ ବିଗତ ଦିନମାନଙ୍କରେ ମୋ ନାଟକକୁ ଯେତିକି ଭଲ ପାଇବା ଦେଇଛନ୍ତି, ଏ ନାଟକକୁ ମଧ୍ୟ ଦର୍ଶକମାନେ ସେତିକି ଭଲ ପାଇବା ଦେବେ। ନାଇଁ, କାହା ଭଳିଆ କୋଉ ନାଟକ ହୁଏନି। ନାଟକର ନାଟକୀୟତା ଢଙ୍ଗି ହିସାବରେ ଗପ ଗତି କରେ। ସେ ଗପ ସମ୍ପୂର୍ଣ୍ଣ ଅଲଗା, ଏ ଗପ ସମ୍ପୂର୍ଣ୍ଣ ଅଲଗା। ଆଜ୍ଞା, ଆପଣଙ୍କ ପ୍ରଶ୍ନର ଉତ୍ତର ଏହା କି ଯେ ବଜରଙ୍ଗୀ ହେଉଛି ଆମେ 25-26 ମସିହା ପାଇଁ କରିଛୁ, ଇଏ 26-27 ମସିହା ପାଇଁ ତିଆରି ହେଉଛି। ଏ ଜୁନ୍ ସେସନରେ ଆରମ୍ଭ ହେବ। କାହାଣୀ ଗୋଟେ ଧର୍ମକୁ ନେଇକିରି ଆରମ୍ଭ ହେଉଛି। ଜଣେ ହିନ୍ଦୁ, ଯାହାକି କଠୋର ହିନ୍ଦୁ ଜଣେ ଆମର ନାୟକ ଯିଏ, ତାହାରି ଉପରେ କାହାଣୀ ଗତିଶୀଳ ହେଉଛି। କାହାଣୀ ଆଗକୁ ଆଗକୁ ଧୀରେ ଧୀରେ ଯେତେବେଳେ ଆମର ରିଭିଲ୍ ହେବାକୁ ଯିବ, ପ୍ରମୋ ଆସିବ, ଟ୍ରେଲର ଆସିବ, ସବୁ ଦେଖିପାରିବେ। କୋଉଠି କେବେ ମଞ୍ଚସ୍ଥ ହବ, ଅନୁଷ୍ଠାନ ଯୋଉଠି ବୁକିଂ ହବ ସେଇଠି ଆଜ୍ଞା ମଞ୍ଚସ୍ଥ ହବ। ଇଏ 26-27 ପାଇଁ ନାଟକ ଡିକ୍ଲାର ହେଲା।